ହ୍ୟାଲୋ ହାଇ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ନିରୁପମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିନ୍ସ ନିରୁପମା ବ୍ଲଗ୍ସକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଆପଣମାନେ ଘରେ କିପରି ଡିଟ୍ୟାନ୍ କରିପାରିବେ। ଡିଟ୍ୟାନ୍ ଯେଉଁଟାକି ଆମର ଖରା ସୂର୍ଯ୍ୟଙ୍କ କିରଣରେ ଯେଉଁଟା ଆମ ମୁହଁ ବହୁତ ମାନେ ମାତ୍ରାରେ ଖରାପ ହେଇଯାଇଥାଏ, କଳା ପଡ଼ିଯାଇଥାଏ, ତ ସେଥିରୁ ଆମେ କିପରି ଭାବରେ ରକ୍ଷା ପାଇବା, ଗୋଟେ ଗ୍ଲୋ ସ୍କିନ୍ ପାଇବା, ସୁନ୍ଦର ସ୍କିନ୍ ପାଇବା। ତ ଆପଣମାନେ ପାର୍ଲର ଯାଇ ଡିଟେନ୍ ପ୍ୟାକ୍ ଯେଉଁ ଲଗାନ୍ତି, ଡିଟେନ୍ ତ କରୁଥିବେ। ମୁଁ ଆପଣମାନଙ୍କୁ ଆଜି ଘରେ ହିଁ ଆପଣମାନେ କିପରି ଡିଟେନ୍ ଲଗାଇ ପାରିବେ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ପୁରା ଭିଡ଼ିଓ ଦେଖନ୍ତୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ, ନହେଲେ ଆପଣମାନେ ଜାଣିପାରିବେନି। ବହୁତ ୟାର ପ୍ରୋସିଜିଅର ଅଛି। ଦେଖନ୍ତୁ ଏଇଠି କ'ଣ ପ୍ରଥମେ କ'ଣ କରିବେ ନା, ଆପଣମାନେ ଫେସ୍କୁ ଆମେ କ୍ଲେନ୍ସିଂ କରିନେବା। କ୍ଲେନ୍ସିଂ କ'ଣ ପାଇଁ ଆମେ କରିନେବା ନା, ଆମ ଫେସ୍ରେ ଯାହା ଧୂଳି ମଳି, ଯାହା ବାହାରର ଯେଉଁ ପଲ୍ୟୁସନ୍, ଆଜିକାଲି ପଲ୍ୟୁସନ୍ ତ ବହୁତ ଖରାପ ହେଇଗଲାଣି ଆସ୍ତେ ଆସ୍ତେ, ତ ସବୁ ଯାହା ବି ଡଷ୍ଟ ଯାହା ରହିଥିବ, ଆମେ ସେଥିପାଇଁ କ୍ଲେନ୍ସିଂରେ ପ୍ରଥମେ ଫେସ୍କୁ କ୍ଲେନ୍ସିଂ କରି ସେ ଧୂଳି ମଇଳା ଯାହା ବି ଥିବ ତାକୁ ମୁହଁରୁ ହଟେଇ ଦେବା। ତ ମୁଁ ଏଠି ନେଇଯାଇଛି କ୍ଲେନ୍ସିଂ, କାହିଁକିନା ମୋ ପାଖରେ କ୍ଲେନ୍ସିଂ କ୍ରିମ୍ ଆଭେଲେବୁଲ୍ ଅଛି, ମୁଁ କ୍ଲେନ୍ସିଂ କରିନେଇଛି। ଯଦି ଆପଣମାନଙ୍କ ପାଖରେ କ୍ଲେନ୍ସିଂ କ୍ରିମ୍ ଆଭେଲେବୁଲ୍ ନାହିଁ, ଆପଣମାନେ କ୍ଷୀର ନେଇଯିବେ, ଯେଉଁଟାକି କଞ୍ଚା କ୍ଷୀର। ଆମର କଞ୍ଚା କ୍ଷୀର ନେଇ ମଧ୍ୟ ଏଇଭଳି ସେମ୍ ଯେଉଁଭଳି ପ୍ରୋସିଜିଅରରେ ମୁଁ ଫେସ୍କୁ କ୍ଲେନ୍ସିଂ କଲି, ଆପଣମାନେ ସେମ୍ ପ୍ରୋସିଜିଅରରେ କଞ୍ଚା କ୍ଷୀରରେ ମଧ୍ୟ କ୍ଲେନ୍ସିଂ କରିପାରିବେ। ଦେଖନ୍ତୁ ଏଠି ଫେସ୍କୁ ଭଲ ଭାବରେ କ୍ଲେନ୍ସିଂ କରିନେବେ, ତାପରେ ଆପଣମାନେ ପୋଛି ନେବେ। ଆଜି ମୁଁ ଯେଉଁ ଆପଣମାନଙ୍କୁ ରେମିଡ଼ିଟି ବତାଉଛି ଅତି ସହଜ, ଅତି ସରଳ। ଦେଖନ୍ତୁ ଏ ପ୍ୟାକ୍କୁ ଆମେ କିପରି ପ୍ରସ୍ତୁତ କରିବା। ବାସ୍ ଦେଖନ୍ତୁ, ଏଠି ମୁଁ ନେଇଯାଇଛି କିଛି କଫି, ଗୋଟେ ଚାମଚ କଫି ପାଉଡ଼ର ନେଇଯିବେ। ତ କଫି ପାଉଡ଼ର ତ ପ୍ରାୟ ଆଭେଲେବୁଲ୍ ଥିବ ସମସ୍ତଙ୍କ ପାଖରେ, ନଥିଲେ ବି ଦୋକାନରେ ମିଳିଯାଉଛି ସବୁ ପ୍ରତ୍ୟେକଟି ସପ୍ରେ। ତ ଦେଖନ୍ତୁ ଏଠି ସେଥିରେ ଆପଣ କ'ଣ ଆଡ଼୍ କରିବେ, କିଛି ହନି। ଏଠି ମୁଁ ନେଇଯାଇଛି ଡାବରର ହନି। ଆପଣମାନଙ୍କ ପାଖରେ ଯଦି ଥିବ ଘରେ, ଯେଉଁଟାକି ଆମର ପ୍ରାୟ ଗାଁ ଲୋକମାନଙ୍କ ପାଖରେ ଥାଏ, ତ ସେମାନେ ମଧ୍ୟ ସେଇ ହନି ୟୁଜ୍ କରିପାରିବେ, ଯେଉଁଟାକି ମହୁ। ଏଠି ତାପରେ ଆପଣ କ'ଣ ୟୁଜ୍ କରିବେ ନା, କିଛି ଲେମ୍ବୁ, ଲେମ୍ବୁର ଯେଉଁ ରସଟାକୁ କିଛି ନେଇଯିବେ। ଏଇଟାକୁ ଭଲ ଭାବରେ ଦେଖନ୍ତୁ ମିକ୍ସ କରିବେ, ପୁରା ମିକ୍ସ କରିବେ। ଇଏ ଆମର ପୁରା ମେଲ୍ଟ ଟାଇପ୍ର ହେଇଯିବ। ତ ଦେଖନ୍ତୁ ଏକୁ କିଭଳି ଭାବରେ ଆପ୍ଲାଏ କରିବେ। ତ କେତେ ସୁନ୍ଦର ୟା ରେଜଲ୍ଟ, ମୁଁ ଆପଣମାନଙ୍କୁ ଲାଇଭ୍ ହିଁ ରେଜଲ୍ଟ ଆଜି ଦେଖେଇବି ଆପଣମାନଙ୍କୁ। କେତେ ସୁନ୍ଦର ଆପଣମାନେ ପାର୍ଲରରେ ଯେଉଁ ଡିଟେନ୍ କରୁଛନ୍ତି, ଇଏ ସେଇ ଡିଟେନ୍ରେ ହିଁ କାମ ଦେବ। ତ ସେଇ ଡିଟେନ୍ ପ୍ୟାକ୍ଟି ଆମେ କେମିତି ଘରେ ଅତି ସହଜରେ କରିପାରିବା ବିନା ପଇସା ଖର୍ଚ୍ଚରେ। ତ ଦେଖନ୍ତୁ ବାସ୍ ଏଇଭଳି ହିଁ ପ୍ୟାକ୍ଟି କ'ଣ କରିବେ, ଦେଖିପାରୁଥିବେ ଏଇଭଳି ହିଁ ମେଲ୍ଟ ହେଇଯିବ। କିଛି ସମୟ ପରେ ଗୋଟେ ମିନିଟ୍ ଆପଣ ଭଲ ଭାବରେ ତାକୁ ମିକ୍ସ କଲା ପରେ ଏଇଭଳି ହେଇଯିବ। ୟାକୁ ଆମେ କିପରି ଆପ୍ଲାଏ କରିବା ନା ଫେସ୍ରେ, ଦେଖନ୍ତୁ ଫେସ୍ ତ ମୁଁ ଅଲରେଡ଼ି କ୍ଲେନ୍ସିଂ କରିନେଇଛି। ଆପଣ କ୍ଲେନ୍ସିଂ କରିସାରିଲା ପରେ ହାତରେ ନେଇଯିବେ, କୌଣସି ବି ବ୍ରସ୍ର ଆବଶ୍ୟକତା ନାହିଁ, ହାତରେ ଆପଣମାନେ ନେଇଯିବେ। ଏମିତି ଭଲ ଭାବରେ ଦେଖନ୍ତୁ ଫେସ୍କୁ ଏଇଭଳି ଭାବେ ଆପ୍ଲାଏ କରିଦେବେ, ପୁରା ଫେସ୍ରେ ଆପ୍ଲାଏ କରିଦେବେ। ଦେଖନ୍ତୁ ଯଦି ଆପଣଙ୍କ ଫେସ୍କୁ, ଯାହାର ଫେସ୍କୁ ଲେମନ୍ ସୁଟ୍ କରୁନି, ଲେମ୍ବୁ ସୁଟ୍ କରୁନି, ଲେମ୍ବୁ ଜାଗାରେ ଆପଣମାନେ ଦହି ମଧ୍ୟ ନେଇପାରିବେ। ଘରେ ଯେଉଁ ଥିବ ଖଟା ଦହି ହେଲେ ଆହୁରି ମଧ୍ୟ ଭଲ। ଦହିର ପାଣି ନେବେନି, କେବଳ ଦହିର ଯେଉଁ ଆମର ଯେଉଁ ମାଖନ ଯେଉଁ ଲହୁଣୀ ଟାଇପ୍ର ଯେଉଁ ଇଏଟା ରହେ, ସେଇ ଦହିଟା ହିଁ, ଯେଉଁ ଶୁଖିଲା ଦହିଟା, ସେଇ ଦହି ହିଁ ନେଇଯିବେ। ତ ସେଇ ଦହି ମିଶାଇ ନେବେ। ଲେମ୍ବୁ ଯଦି ଆପଣଙ୍କ ଫେସ୍କୁ ସୁଟ୍ କରିନଥିବ, ଏଠି ମୋ ଫେସ୍କୁ ଲେମ୍ବୁ ସୁଟ୍ କରିଯାଏ, ସେଥିପାଇଁ ମୁଁ ଏଠି ଲେମ୍ବୁ ରସ ନେଇଯାଇଛି। ତ ଦେଖନ୍ତୁ ଏଇଭଳି ଭାବରେ ଆପଣମାନେ ଲଗେଇ ଆପ୍ଲାଏ କରିଦେବେ। ଆପ୍ଲାଏ କରିସାରିକି ଆପଣ କ'ଣ କରିବେ ନା, ୟାକୁ ଛାଡ଼ିଦେବେ। ୟାକୁ କେତେ ମିନିଟ୍ ଛାଡ଼ିବେ? 5 ମିନିଟ୍ ଛାଡ଼ିବେ। ମନେ ରଖନ୍ତୁ ଇଏ ଆମର ଯେହେତୁ ହନି, ଏଥିରେ ମହୁ ମିଶିଛି, ଏ ପ୍ୟାକ୍ଟି ଆମର ଶୁଖିବ ନାହିଁ, ଭଲ ଭାବରେ ଶୁଖିବନି, ଇଏ ସେଇଭଳି ହିଁ ରହିବ। କିନ୍ତୁ ଆମେ 5 ମିନିଟ୍ ପରେ ୟାକୁ କ'ଣ କରିବା ନା, ପୁଣି ଏଇ ପ୍ୟାକ୍ଟି ମୁଁ ଏବେ ଆପ୍ଲାଏ କରିଦେଲି, ବାସ୍ 5 ମିନିଟ୍ ଛାଡ଼ିଦେଲି। 5 ମିନିଟ୍ ପରେ ଆକୁ ଆପଣ କ'ଣ କରିବେ ନା, ନିଜ ଆଙ୍ଗୁଳିରେ ଫିଙ୍ଗରରେ ଆସ୍ତେ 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 ହାଲକା ହାଲକା, ମନେ ରଖିଥାନ୍ତୁ ଅଧିକ କେବେ ବି ଅଧିକ ପ୍ରେସର ଦେଇ ରଗଡ଼ିବେନି, ନହେଲେ ଆପଣଙ୍କ ଫେସ୍ରେ ରାସେସ୍ ଆସିଯିବ। ଜମା ବି ସେ ଭୁଲ କରିବେନି। ହାଲକା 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 ଆଙ୍ଗୁଳିରେ ଯେମିତି ଆମେ ସ୍କ୍ରବ୍ କରନ୍ତି, ହାଲକା ହାଲକା କରିନେବେ। ଏମିତି କଲେ କ'ଣ ହେବ ନା, ଆମର ଯେଉଁ ଡେଡ୍ ସ୍କିନ୍ ଥିବ ସିଏ ବି ରିମୁଭ୍ ହେଇଯିବ, ବ୍ଲାକ୍ ହେଡ଼୍ସ ହ୍ୱାଇଟ୍ ହେଡ଼୍ସ ଯାହା ବି ଥିବ ସବୁ ଆସ୍ତେ ଆସ୍ତେ ଆମର ଏଇଥିରେ ରିମୁଭ୍ ହେଇଯିବ। ଦେଖନ୍ତୁ ବାସ୍ ଏଇଭଳି ହିଁ କରିନେବେ। ଏଇଭଳି ହାଲକା ହାଲକା, ଅଧିକ କରିବେନି, ହାଲକା ହାଲକା ଆପଣ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବେ କରିନେବେ। ତାପରେ କ'ଣ କରିବେ ନା, ଆପଣ ଯେଉଁ ଫାଷ୍ଟ ଯେଉଁ ପ୍ୟାକ୍ଟି ଲଗେଇଲେ, ସେ ପ୍ୟାକ୍ଟିକୁ ସମ୍ପୂର୍ଣ୍ଣ ଆପଣମାନେ ଫେସ୍ରେ ଲଗେଇଥିବେନି, କିଛିଟା ରଖିଥିବେ। ଏମିତି ଆମେ ଗୋଟେ ମିନିଟ୍ କଲା ପରେ ଏକୁ କ'ଣ କରିବା ନା, ଆଉ ଥରେ ଆମେ ସେଇ ଯେଉଁ ପ୍ୟାକ୍ଟି ରଖିଥିବା, ସେ ପ୍ୟାକ୍ଟିକୁ ଆଉ ଥରେ ଆମ ଫେସ୍ରେ ଆପ୍ଲାଏ, ଆଉ ଥରେ ଫେସ୍ ପ୍ୟାକ୍ ଟିକେ ଆପ୍ଲାଏ କରିଦେବା। ଆପ୍ଲାଏ କରି ତାରି ଉପରେ ୟାକୁ ୱାଶ୍ କରିବାନି, ସେଇ ତାରି ଉପରେ ହିଁ ଦେଖନ୍ତୁ ମୁଁ ସେଭଳି ଅଧା ହିଁ ରଖିଥିଲି, ତାକୁ ଆଉ ଥରେ ହିଁ ଏ ପ୍ୟାକ୍ ଟିକେ ଆଉ ଥରେ ତା ଉପରେ ଆପ୍ଲାଏ କରିଦେବେ। ଆପ୍ଲାଏ କରି ତାକୁ ଆଉ 5 ମିନିଟ୍ ଛାଡ଼ିଦେବେ। 5 ମିନିଟ୍ ଗଲା ପରେ ୟାକୁ ମୁଁ କିଭଳି ଭାବରେ ରିମୁଭ୍ କରୁଛି ଦେଖନ୍ତୁ। ୟାକୁ ରିମୁଭ୍ କରିବାର ଟିକେ ପ୍ରୋସିଜିଅର ଅଲଗା ଅଛି। ୟାକୁ ମାନେ ଯେମିତି ଅନ୍ୟ ପ୍ୟାକ୍ ଆମେ ଯେମିତି ରିମୁଭ୍ କରନ୍ତି, ୟାକୁ ସେମିତି ରିମୁଭ୍ କରିବେନି। ତ ଦେଖନ୍ତୁ ପୁରା, ତାପରେ ଆପଣମାନେ ଜାଣିପାରିବେ। ବାସ୍ ଏଇଭଳି ହିଁ ଆପଣମାନେ ଛାଡ଼ିଦେବେ। ଦେଖନ୍ତୁ କେତେ ସୁନ୍ଦର ମାନେ ଆପଣଙ୍କ ଫେସ୍ ଗ୍ଲୋ କରିବ। ଆପଣ ୟାକୁ ସପ୍ତାହରେ 2 ଥର ଅଧିକ ପ୍ରତ୍ୟେକ ଦିନ କରିବା ଆବଶ୍ୟକ ନାହିଁ। ଯଦି ୱିକଲି 2 ଥର କରୁଛନ୍ତି ଆପଣମାନେ, ସପ୍ତାହକୁ 2 ଥର କରୁଛନ୍ତି, ୟା ରେଜଲ୍ଟ ଏତେ ସୁନ୍ଦର ଆପଣମାନେ ପାଇପାରିବେ। ଏଇଠି ଦେଖନ୍ତୁ, ମୋର ହେଇଯାଇଛି ଟାଇମ୍ 5 ମିନିଟ୍। ତାପରେ ୟାକୁ ଦେଖନ୍ତୁ କିଭଳି ଭାବରେ ଆପଣ ଲିଭେଇବେ। ଦେଖନ୍ତୁ, ୟାକୁ ରଗଡ଼ିବେନି, ମନେ ରଖିଥାନ୍ତୁ। ଆଙ୍ଗୁଳିରେ ଆମେ ଯେମିତି ପ୍ୟାକ୍ ରିମୁଭ୍ କରନ୍ତି, ସେଭଳି ରିମୁଭ୍ କରିବେନି। ଇଏ କ'ଣ ନା ଆମେ ହନି ମିଶିଛି, ଆମକୁ ଟିକେ ଟାଇଟ୍ ଫିଲ୍ ହେବ, ଯେମିତି ଟାଣି ହେଇକି ସ୍କିନ୍ ଧରିଲା ଭଳିଆ ଆମକୁ ଲାଗିବ। ଆସ୍ତେ ଆସ୍ତେ ଆପଣଙ୍କୁ କରିବେ। ମୁଁ ତ ଏଇଭଳି ସ୍ପଞ୍ଜ ନେଇଯାଇଛି, ସ୍ପଞ୍ଜକୁ ଓଦା କରିନେବେ, ଭଲ ଭାବରେ ମୁହଁରେ ପୁରା ଛପେଇ ଦେବେ। ଯଦି ଆପଣମାନଙ୍କ ପାଖରେ ସ୍ପଞ୍ଜ ଆଭେଲେବଲ୍ ନାହିଁ, କଟନରେ ଯେଉଁ କପଡ଼ା ଥିବ ଘରେ, କଟନ୍ କପଡ଼ା ନେଇଯିବେ ବା ରୁମାଲ ନେଇଯିବେ। ତାକୁ କ'ଣ କରିବେ ନା ଓଦା କରିଦେବେ। ଗରମ ପାଣି ନେବେନି, ଥଣ୍ଡା ପାଣି। ମନେ ରଖିଥାନ୍ତୁ, ଥଣ୍ଡା ପାଣିରେ ତାକୁ ଏମିତି କ'ଣ କରିବେ ନା, ଆପଣମାନେ ଦେଖିପାରୁଥିବେ ମୋ ଫେସ୍ଟି, ମୋ ରିମୁଭ୍ କଲା ପରେ ଏଇ ଯେଉଁ ପ୍ୟାକ୍ଟି, ମୋ ଫେସ୍ କେତେ ସୁନ୍ଦର ଗ୍ଲୋ କରୁଛି। ଆପଣମାନେ ପୁରା ରେଜଲ୍ଟ ଲାଇଭ୍ରେ ହିଁ ଦେଖୁଛନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋ ଫେସ୍ ଗ୍ଲୋ କରୁଛି। ବିଶ୍ୱାସ କରନ୍ତୁ, ଆପଣମାନେ ଯଦି ୱିକଲି 2 ଥର କରୁଛନ୍ତି, ଆପଣମାନଙ୍କୁ କୌଣସି ବି ପାର୍ଲର ଯାଇ ଫେସିଆଲ୍ ହଜାର ହଜାର ଟଙ୍କା ଦେଇ ଫେସିଆଲ୍ କରି ସାରିବାକୁ ପଡ଼ିବନି। ବହୁତ ସୁନ୍ଦର ଏଇ ରେମେଡ଼ିଟି। ଆପଣମାନେ ଥରେ କରନ୍ତୁ, ନ କଲେ ଜାଣିପାରିବେନି। ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ ଆପଣମାନେ କିପରି କଲେ, କେମିତି ରେଜଲ୍ଟ ୟାର ଅଛି। ଆପଣମାନେ କମେଣ୍ଟ କଲେ ମୋତେ ବହୁତ ମୋଟିଭେସନ୍ ମିଳିଥାଏ। ଆଉ ହଁ, ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ସେମାନେ ଟିକେ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦେବେ, କାହିଁକିନା ଆପଣଙ୍କ ଦ୍ୱାରା ସେମାନେ ବି ଯେମିତି ଟିକେ ହେଲ୍ପଫୁଲ୍ ହେଇପାରିବେ। ବାସ୍, ଏଇଠି ଦେଖିପାରୁଥିବେ, ମୋର ସରିଯାଇଛି ପୁରା ଫେସ୍ଟି, ମୁଁ ଭଲ ଭାବରେ ରିମୁଭ୍ କରିନେଇଛି। ୟା ପରେ ମଧ୍ୟ ଆପଣ କ'ଣ କରିବେ, ଫେସ୍ ଟିକେ ଏଇଭଳି କେବେ ବି ଛାଡ଼ିବେନି। ଭଲ ଭାବରେ ଫେସ୍ଟି ପୋଛି ନେଲା ପରେ ଏଭଳି ନର୍ମାଲ୍ ଛାଡ଼ିବେନି, କାହିଁକିନା ଆମ ଫେସ୍ରେ ଯେଉଁ ଆମର ଆମ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ, ଆମ ଡେଡ଼୍ ସ୍କିନ୍ ରିମୁଭ୍ ହେଲା, ତାକୁ ଆମେ ସେଇଭଳି ତ ଛାଡ଼ିଦେବାନି ନା। ସେଥିପାଇଁ ଆମର କ'ଣ କରିବା ନା, ୟା ପରେ ଆପଣ କ'ଣ କରିବେ, ଟିକେ ଟୋନର୍ ନେଇଯିବେ। ଯେକୌଣସି ଟୋନର୍ ଆପଣ ୟୁଜ୍ କରିଥିବେ, ସେଇ ଟୋନର୍ରେ ଟିକେ ଟୋନର୍ ନେଇଯିବେ, ଫେସ୍ରେ ପୁରା ଆପ୍ଲାଏ କରିଦେବେ। ମନେ ରଖିଥାନ୍ତୁ, ଯଦି ଟୋନର୍ ଆଭେଲେବଲ୍ ନାହିଁ, ଆପଣଙ୍କ ପାଖରେ ରୋଜ୍ ୱାଟର୍ ଥିବ, ଗୋଲାପ ଜଳ ଥିବ, ନିଜେ ତିଆରି କରିଥିବା ଗୋଲାପ ଜଳ ହେଉ କିମ୍ବା ମାର୍କେଟରେ ମିଳୁଥିବା ଗୋଲାପ ଜଳ ହେଉ, ଦେଖିଥିବେ, ନେଇଯିବେ ଟିକେ, ନେଇକି ଫେସ୍ରେ ଭଲ ଭାବରେ ଏଇଭଳି ଲଗେଇଦେବେ। ମୁଁ ଯେଉଁଭଳି ଭାବରେ ଲଗାଉଛି, ସେଇଭଳି ହିଁ ଫେସ୍ରେ ଭଲ ଭାବରେ ଲଗେଇଦେବେ ଗୋଲାପ ଜଳ। ତାପରେ ଆପଣ ସେଇଭଳି ମଧ୍ୟ ଫେସ୍କୁ ଛାଡ଼ିବେନି। ୟା ଉପରେ ଆମ ସ୍କିନ୍କୁ ମଇଶ୍ଚରାଇଜିଂ ନିହାତି ଆବଶ୍ୟକ, କାହିଁକିନା ମଇଶ୍ଚରାଇଜିଂ ନ କଲେ ଆମ ସ୍କିନ୍ ସଫ୍ଟ ଆଉ ସ୍କିନ୍ ସଫ୍ଟ ଲାଗିବନି। ଦେଖନ୍ତୁ, ବାସ୍, ମୁଁ ଏଇଠି ନେଇଯାଇଛି ମୋର ଯେଉଁ ମୁଁ ଯେଉଁ ଡେଲି ସବୁବେଳେ ମୋର ଯେଉଁ ମଇଶ୍ଚରାଇଜର୍ ୟୁଜ୍ କରେ। ତ ଆପଣ ଯେକୌଣସି ବି ମଇଶ୍ଚରାଇଜିଂ କ୍ରିମ୍ ୟୁଜ୍ କରୁଛନ୍ତି, ସେଇ ମଇଶ୍ଚରାଇଜିଂ କ୍ରିମ୍ ନେଇଯିବେ ଆଉ କେତେ ସୁନ୍ଦର ୟାର ରେଜଲ୍ଟ ଦେଖିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ ନିଶ୍ଚୟ କରିବେ। ଚ୍ୟାନେଲରେ ଯେଉଁମାନେ ଅଛନ୍ତି, ଫାର୍ଷ୍ଟ ଟାଇମ୍ ଆଜି ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ପୁଣି ଆସିବି ଆଉ ଏକ ସୁନ୍ଦର ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ। ବାସ୍, ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଯଦି ଆପଣମାନଙ୍କ ପାଖରେ ମଇଶ୍ଚରାଇଜିଂ କ୍ରିମ୍ ନାହିଁ, ଆପଣମାନେ ଆଉ ହଁ, ମନେ ରଖିଥାନ୍ତୁ, ଏଇ ପ୍ୟାକ୍ଟି କଲା ପରେ ଆପଣ ଏଇ ଯେଉଁ ପ୍ୟାକ୍ଟି ଆପ୍ଲାଏ କଲା ପରେ ଫେସ୍ରେ ଏଇଭଳି ପୁରା ଫେସିଆଲ୍ ଆମର ଯେତେବେଳେ ଡିଜାଇନ୍ ପୁରା ସମ୍ପୂର୍ଣ୍ଣ ସରିଯିବ, ତାକୁ ଆପଣ କ'ଣ କରିବେ ନା 3ରୁ 4 ଘଣ୍ଟା ଆପଣମାନେ ସେଇଭଳି ହିଁ ଛାଡ଼ିଦେବେ। କୌଣସି ବି ଫେସ୍ ୱାଶ୍ରେ ୱାଶ୍ କରିବେନି। ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଏକ ସୁନ୍ଦର ଭିଡ଼ିଓ ନେଇ। ଟାଟା, ବାବା।